ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧಂ ଭକ୍ତକବି ଜଗନ୍ନାଥ ଦାସ କୃତମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃतं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବାସं ତଜୋଦୟମୁଦୀରତେ। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତି ଗିରିं ଯତ୍କୃପାତହं ବନ୍ଦେ ପରମାନନ୍ଦं ମାଧବम्। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟେ ଅନ୍ତ ବିଚାର ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦୟ ଚିନ୍ତି ବେଦେ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିଚାର ଯେମନ୍ତ ଜଳେ ଅନଳ ସୁଯନ୍ତ୍ରିତ। ରୂପ ଅରୂପ ସ୍ଥିତି ତିନି ଯା ଯୋଗେ ରେ ଅନୁମାନି। ସ୍ୱଭାବ ନୁହଁ ଯେ ଏମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶ ଜନ୍ମ ହୋଇ ନିରତେ କୁହୁକ ବୋଲଇ। ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭଉତରୀ। ତାର ଚରଣେ ନିତ୍ୟ ଧ୍ୟାନ କରନ୍ତି ଚଳନ୍ତି ସୁଜନ। ସେ ପାପ ହରି ସେ ହରି ପାଦ ପଦ୍ମେ ଧରି ପ୍ରବନ୍ଧ ଗୀତା ନାଦ କରି। ଅଶେଷ ଜଗତର ହିତ ବନ୍ଦଇ ଦାସ ଜଗନ୍ନାଥ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ ସୁଜନେ ସାଧ ବାଣୀ ଶୁଣ। କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ ମାୟା ବ୍ୟତୀତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି ଏଣୁ ସଂସାରେ ଯେତେ ଜ୍ଞାନୀ। ତାଙ୍କ ବିଚାର ବସ୍ତୁ ଯେତେ କହିବା ଶୁଣ ଏକ ଚିତ୍ତେ। ଲକ୍ଷ୍ୟ ଅଲକ୍ଷ୍ୟ ଯେବେ ଜାଣି ବୋଧ ବିଚାର ପରିମାଣି। ସେ ବସ୍ତୁ ଅଛି ଯହିଁପୁରେ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ପାନ ମାନ କ୍ଷୟ ପାଇ। ହୃଦୟରେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏ ଭାଗବତ ଗୀତାର ମହିମା କେ କହିପାରେ ଗୁଣ ସୀମା। ସକଳ ଦେବେ ହୋଇ ମୁଖ୍ୟ ଫଳ ଫଳିବ ଅନ୍ତରୀକ୍ଷ। କେବେହୁଁ ଦିନେ ପାଚି ତଳେ ବୃକ୍ଷ ପଡ଼ିଲା ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତେ ଉପେକ୍ଷି। ଦୋଷଇ ଅଧର ପାନ କଲେ ଭିତର ସୁରଙ୍ଗ ଦେଖିଲେ। ତହୁଁ ଗିଳିଲା ରସସାର କିଅବା ଦେବ ପଟାନ୍ତର। ଅମୃତ ନିତ୍ୟ ସାଧୁ ଗୁଣେ ସୁଜନ ପ୍ରିୟ ଅନୁକ୍ଷଣେ। ଆନନ୍ଦ କର ସୁଧାପାନ ତେଣୁ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ରସଙ୍କର ମୂଳ ନିଗମ ବନବୃକ୍ଷ ଫଳ। ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତରିବ ମାୟା ମୋହେ। ଏବେ ହେ ଶୁଣ ସାଧୁଜନ ହରିଚରିତ ସୁଧମନ। ସର୍ବଦେବୀଙ୍କର ରମ୍ୟ ସ୍ଥାନ ନାମ ସେ ନୈମିଷ ଅରଣ୍ୟ। ଆଜି ଏଇଠାରେ ଆମେ ରହିବା। ଆପଣ ଆପଣଙ୍କ ପରିବାର ଧ୍ୟାନ ରଖନ୍ତୁ ଏବଂ ଭଗବାନଙ୍କର ନାମ, ଆପଣଙ୍କୁ ଯେଉଁ ନାମ ପ୍ରିୟ, ରାଧା କୃଷ୍ଣ ହରି ଶ୍ୟାମ ସୁନ୍ଦର, ଯେଉଁ ନାମ ଆପଣଙ୍କୁ ପ୍ରିୟ, ଭଗବାନଙ୍କ ନାମକୁ ନିରନ୍ତର ଜପ କରନ୍ତୁ। କାରଣ ଭଗବାନଙ୍କ ନାମ ଯଦି ଆପଣ ଜପ କରିବେ, ଆପଣଙ୍କ ହୃଦୟ ପବିତ୍ର ହେବ, ଆପଣଙ୍କ ମାନସିକ ସ୍ଥିତି ପବିତ୍ର ହେବ, ଘରେ ଧନର ବର୍ଷା ହେବ, ଘରେ ଧନର ଅଭାବ ରହିବନି। ସେଥିପାଇଁ ଭଗବାନଙ୍କ ନାମ ଜପ କରନ୍ତୁ ନିରନ୍ତର। ଆପଣଙ୍କୁ ଯେଉଁ ନାମ ପ୍ରିୟ, ରାଧା କୃଷ୍ଣ ଶ୍ୟାମ ସୁନ୍ଦର ରାଧେ ଶ୍ୟାମ, ଯେଉଁ ନାମ ପ୍ରିୟ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଲେଖିବେ ରାଧେ ଶ୍ୟାମ।